ବଦଳିବ ପାଠପଢ଼ାର ଢାଞ୍ଚା। କଥାଟି ଶୁଣି ଆପଣମାନଙ୍କୁ ଅଡ଼ୁଆ ଲାଗୁଥିବ, ହେଲେ କଥାଟା ସତ। ଜାତୀୟ ଶିକ୍ଷାନୀତି 2019କୁ ନେଇ ବଦଳିବ ଶିକ୍ଷାନୀତି। ପୁରୁଣା ପାଠପଢ଼ାକୁ ଫେରିବା ପାଇଁ ହୋଇଛି ଆଲୋଚନା। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ କର୍ମଶାଳାରେ ଶିକ୍ଷାନୀତିକୁ ନେଇ ଆଲୋଚନା କରାଯାଇଥିଲା। ଶିକ୍ଷାର ମାନ ବୃଦ୍ଧି ସହ ଗୁଣାତ୍ମକ ଶିକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରିଛି ଶିକ୍ଷା ବିଭାଗ।
ବଦଳିବ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି 2019କୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କରିଛି ମାନସ ମନ୍ଥନ। ଭୁବନେଶ୍ୱରରେ 2 ଦିନ ଧରି ଚାଲିଥିବା ଏକ କର୍ମଶାଳାରେ ଏନେଇ ହୋଇଛି ଆଲୋଚନା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆସିବାକୁ ଥିବା ଶିକ୍ଷାନୀତିରେ ମୋହର ମାରିବା ପୂର୍ବରୁ ବ୍ୟାପକ ଆଲୋଚନା ହୋଇଛି। ଏଥିରେ ସ୍କୁଲରେ ଅଙ୍ଗନବାଡ଼ିକୁ ସାମିଲ କରିବାକୁ ପ୍ରସ୍ତାବ ରହିଛି। ଗୋଟିଏ କ୍ୟାମ୍ପସରେ ରହିବ ଅଙ୍ଗନବାଡ଼ି, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏନେଇ ପ୍ରତିଷ୍ଠା ହେବ ସ୍କୁଲ କମ୍ପ୍ଲେକ୍ସ। ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷା ଦେବା ପାଇଁ ଟ୍ରେନିଂ ଦିଆଯିବ। ଏହାସହ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ ପ୍ରଦାନ କରାଯିବ। ସେମିଷ୍ଟାର ବଦଳରେ ବାର୍ଷିକ ପରୀକ୍ଷା କରିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଆଗାମୀ ଦିନରେ ବିଏସ୍ଇ ଓ ସିଏଚ୍ଏସ୍ଇକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ।
ପ୍ରି ପ୍ରାଇମେରୀରେ ବର୍ତ୍ତମାନ କ'ଣ ସେଟା ଅଙ୍ଗନବାଡ଼ିରେ ପ୍ରାୟ ଡିଲ୍ ହେଉଛି, ତେଣୁ ସେଟାକୁ କୋ ଲୋକେଟିଂ କରିବାକୁ ପଡ଼ିବ। ଯେତେ ଅଙ୍ଗନବାଡ଼ି କେନ୍ଦ୍ର ଆଉ ସ୍କୁଲ, ତାକୁ କୋ ଲୋକେଟିଂ କଲେ ସେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନେ ପ୍ରି ପ୍ରାଇମେରୀ ଏଜୁକେସନ୍ ପାଇବା ପାଇଁ ସୁବିଧା ହେବ। ଆଉ ଏଥିରେ ରିସୋର୍ସେସ୍ ଦରକାର, କାରଣ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ ସେଠି ପାଠ ପଢ଼ାଉଛନ୍ତି, ଖାଇବା ପିଇବା ସବୁ ଯୋଗାଡ଼ କରୁଛନ୍ତି, କିନ୍ତୁ ପ୍ରି ପ୍ରାଇମେରୀର ଯେଉଁ କରିକୁଲମ୍ ପଢ଼ାଇବା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କର ସେ ଯୋଗ୍ୟତା ନଥାଇପାରେ। ତେଣୁ ଏକ୍ଜିଷ୍ଟିଂ ତାକୁ ଗୋଟେ ବାଲାନ୍ସ ୱେରେ କରିବାକୁ ପଡ଼ିବ ଯେ ସେଇ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆଯାଇପାରେ।
ସେହିପରି ପୂର୍ବରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହିଥିବା ବେଳେ ସେଥିରେ ସକାଳ ଜଳଖିଆ ଦେବାକୁ ପ୍ରସ୍ତାବ ରହିଛି। ହେଲେ କେନ୍ଦ୍ର ସରକାର ଏନେଇ ଅର୍ଥ ଯୋଗାଇଲେ ରାଜ୍ୟ ସରକାରଙ୍କ କୌଣସି ଆପତ୍ତି ରହିବ ନାହିଁ। କିନ୍ତୁ ବ୍ରେକଫାଷ୍ଟ ବଦଳରେ ମଧ୍ୟାହ୍ନ ଭୋଜନର ମାନ ବୃଦ୍ଧି କରିବା ସହ ଏହାର ଅର୍ଥରାଶିକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ନିକଟରେ ପ୍ରସ୍ତାବ ରଖାଯିବାକୁ କର୍ମଶାଳାରେ ଆଲୋଚନା ହୋଇଛି। ଏହାସହ ହାଇସ୍କୁଲ ସ୍ତରରେ ମଧ୍ୟାହ୍ନ ଭୋଜନ ଦେବାକୁ ଦାବି ରଖାଯିବ।
ମିଡ୍ ଡେ ମିଲ୍ ଉପରେ ପ୍ରସ୍ତାବ ଅଛି ଯେ ବ୍ରେକଫାଷ୍ଟ ଦେବା ପାଇଁ। ଆମର ଯାହା ଏଇ ଯେଉଁ ୱାର୍କସପ୍ରୁ ଯାହା ବାହାରିଲା, ବ୍ରେକଫାଷ୍ଟ ପିଲାମାନେ ଘରୁ ତ ଯାହା ଖାଇକି ଆସିଥାନ୍ତି, ବହୁତ ପିଲା ଉପବାସ ବି ଆସିଥିବେ ତାଙ୍କର ଗରିବୀ ଯୋଗୁଁ କିଛି ଥାଇପାରେ ସେମିତି, କିନ୍ତୁ ବ୍ରେକଫାଷ୍ଟ ଦେବାରେ ଆପତ୍ତି ନାହିଁ। It requires money. ଯଦି କେନ୍ଦ୍ର ସରକାର ଆର୍ଥିକ ସାହାଯ୍ୟ ଏକ୍ସକ୍ଲୁସିଭଲି ଦେବେ ବ୍ରେକଫାଷ୍ଟ ପ୍ରୋଭିଜନ୍ କରିବା ପାଇଁ, ତେଣୁ ଆମର ରାଜ୍ୟ ସରକାରଙ୍କର କିଛି ଆପତ୍ତି ରହିବ ନାହିଁ। ଆମର ସଜେସନ୍ ହେଉଛି ମିଡ୍ ଡେ ମିଲ୍ଟାର କଷ୍ଟ ଆଉ ବଢ଼ାଯାଉ, ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବଢ଼ାଯାଉ, ଆଉ ମିଡ୍ ଡେ ମିଲ୍ଟାକୁ ବର୍ତ୍ତମାନ ହାଇସ୍କୁଲ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉ। ବର୍ତ୍ତମାନ ମିଡ୍ ଡେ ମିଲ୍ଟା କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, ଆମେ ଚାହୁଁଛୁ ଆଟଲିଷ୍ଟ 12 ପର୍ଯ୍ୟନ୍ତ।
ଘରୋଇ ସ୍କୁଲରେ ଫି ଷ୍ଟ୍ରକ୍ଚର ବଦଳାଇବା ପାଇଁ ଶିକ୍ଷା ବିଭାଗ ପଦକ୍ଷେପକୁ ନେଇ ଆଲୋଚନା କରାଯାଇଛି। ଆଗାମୀ ଶିକ୍ଷା ବର୍ଷରୁ ନବମ ଶ୍ରେଣୀ ବଦଳରେ ଅଷ୍ଟମ ଶ୍ରେଣୀରେ ପିଲାମାନଙ୍କୁ ସାଇକେଲ ଦେବାକୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.